ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ପୁରା ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଆଜି ଲଞ୍ଚରେ ତ ଆପଣଙ୍କୁ ଯେମିତି ଦେଖେଇଲି, ଆଜି ପୁରା ପୋଡ଼ା ପୋଡ଼ି, ପୁରା ପଖାଳ। ଆଜି ଆକ୍ଚୁଆଲି ପଖାଳ କରିବାର କିଛି ନଥିଲା। ଆଜି ଭାବିଥିଲି ପାଳଙ୍ଗ ଶାଗ ରଖିଥିଲି କାଲିର ଟିକେ, ତ ପାଳଙ୍ଗ ଡାଲି କରିବି ବୋଲି ଭାବିଥିଲି, ଭାତ, ପୋଟଳ ଏରା ସବୁ କରିବି। ବଟ୍ ଟିକେ ଘର ସଜାସଜି କଲୁ। ଦିୱାଲି ଆସିଲାଣି, ଆଉ ମାନେ ୱେଟ୍ କରିହେବନି। କାମ ସହିତ, ଅଫିସ୍ କାମ ସହିତ ବି ଘର କରିବାକୁ ପଡ଼ିବ। ତ ସକାଳୁ ଉଠିକି ଆଜି ସେଇଥିରେ ଟିକେ ଟିକେ ଲାଗିଯାଇଥିଲୁ। ତ କ'ଣ ହେଲା ନା, ମୁଁ ଆଉ ମାନେ ରୋଷେଇ ଆଉ ଏତେ ଆଇଟମ୍ ବନେଇ ପାରିଲିନି। ତ ସିଏ ମୋତେ କହିଲେ କି ପଖାଳ କରିଦେ। ଆଉ ପଖାଳ ତ ଆପଣମାନଙ୍କୁ ମୁଁ କହିଛି, ମୋର ପୁରା ମାନେ ଫେଭରାଇଟ୍, ତାଙ୍କୁ ବି ଭଲ ଲାଗେ। ତ ସେଇ ଯାକ ପୋଡ଼ାପୋଡ଼ି କରିଦେଲି। ଆଉ ଗୋଟେ ଭଜା କରିଛି, ସେ ବି ପୁରା ଗୋଟେ ଅଜୀବ ଭଜା, ଦେଖେଇବି ଆପଣମାନଙ୍କୁ। ତ ଏବେ ସେଇଆ ପଖାଳ ଖାଇବୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଯେଉଁ ମୁଁ ଲାଷ୍ଟ ଟାଇମ୍ କହୁଥିଲି ନା, ଏମାନେ ହେଉଛି କ'ଣ ସେଇଟା ଗୋଲାପ ଗଛ ସବୁ କାଟିକି ତାକୁ ପୋଡ଼ି ଦେଉଛନ୍ତି, ଧୂଆଁ ଆସୁଥିଲା ସେଦିନ ସକାଳେ। ଆଜି ଆଉ ଗୋଟେ କିଆରି ପୁରା, ସେଦିନ ପୁରା ଗୋଟେ ଲମ୍ବା କିଆରିକୁ ପୁରା କାଟିକି ପୋଡ଼ି ଦେଇଥିଲେ। ଆଜି ବି ଆଉ ଗୋଟେ ଲମ୍ବା କିଆରି ପୁରା କାଟିକି ଏବେ ପୋଡ଼ୁଛନ୍ତି। ପୁରା ଚାରିଆଡ଼େ ଧୂଆଁ, ପୁରା ଧୂଆଁ ଚାରିଆଡ଼େ। ମୋତେ ଜମା ଭଲ ଲାଗୁନି, କାରଣ ଏଗୁଡ଼ା ପୁରା କ'ଣ ହେଇଯାଉଛି କହିଲ, ଖାଲି ଖାଲି ପଡ଼ିଆ ହେଇଯାଉଛି ବିଲ ଗୁଡ଼ା, ତ ଭଲ ଲାଗୁନି। ଗଛପତ୍ର ଥିଲେ ଗୁଡ଼ା କେତେ ସୁନ୍ଦର ଲାଗୁଥିଲା, ଆପଣମାନେ କେତେ ପସନ୍ଦ କରୁଥିଲେ ମୋ ବାଲକୋନି ଭ୍ୟୁକୁ। ଆଉ ମୋତେ ତ ମାନେ ସେଇଥିପାଇଁ ହିଁ ମୁଁ ଏଇଠିକି ଆସିଛି। ଜଣା ନାହିଁ କ'ଣ ଚାଷ କରିବେ କ'ଣ ନାହିଁ। ହଉ, ଚାଲନ୍ତୁ ଲଞ୍ଚ କରିବା। ପଖାଳ, ସଜ ପଖାଳ, ଦହି ଆଜି ନଥିଲା, ଲେମ୍ବୁ ପଡ଼ିଛି, ପିଆଜ। ଏଇଟା ହେଉଛି ପୋଟଳ, ଟମାଟୋ, ବାଇଗଣ ସବୁ ଚକଟା ପିଆଜ ଦେଇକି। ଏଇଟା ହେଉଛି ଭଜା, ଏଇଟା ହେଉଛି ମିଶାମିଶି ଭଜା। ଆଜି ଯାହା ବି ପରିବା ଥିଲା ସବୁ, କୋବି, ବିନ୍ ଆଉ ହେଉଛି ବୋଇତାଳୁ, ଜହ୍ନି ସବୁ ଭଜା। ଏଇଟା ହେଉଛି ମୋର ଯେଉଁ ଗୋଲ ଲଙ୍କା ଦୁଇଟା ଆଣିଛି ଚୋବେଇବି ବୋଲି। ଏବେ କ'ଣ ଖାଉଛ ଟିକେ କହିଦିଅ।
ପଖାଳ ଖାଉଛି, ଆଉ କଣ ଖାଉଛି?
ଭଲ ଲାଗେ ପୁରା, ମାନେ ବାଲକୋନିରେ ବସିକି ପଖାଳ ଖାଉଛୁ ଆଜି। ସେଦିନ ବାଲକୋନିରେ ବସିକି ପଞ୍ଜାବୀ ଢାବାରେ ଖାଇଥିଲୁ, ଆଜି ପଖାଳ। ଆଜି ବାହାରେ ପୁରା ସେଗୁଡ଼ା ପୋଡୁଛନ୍ତି ନା, ଯୋଉ ଗଛ ଗୁଡ଼ା, ଗୋଲାପ ଗଛ ଦେଖେଇଲି ଆପଣଙ୍କୁ, ତାର ଧୂଆଁ ଆସୁଛି। ହେଲେ ବି ମୁଁ ଆସିଲି, ସେ ମନା କରୁଥିଲେ, ମୁଁ ଆସିଲି। ମୋତେ ଇଚ୍ଛା ହେଲା କ'ଣ ପାଇଁ ବାହାରେ ବସିକି ଖୋଲାରେ ପଖାଳ ଖାଇବା ପାଇଁ। ଘରେ ଥିଲାବେଳେ ବି ମୁଁ ବାହାରେ ଖାଏ। ଶୀତ ଦିନେ ଖରାରେ ବସିକି ପଖାଳ ଖାଇବା ଗୋଟେ ମଜା ଲାଗେ। ଭଜା ତମକୁ ଟିକେ ଅଲଗା ଲାଗୁନି? ଆଉ ପେପର ଗୁଣ୍ଡ କାଲି ବଳିଥିଲା। ଏତେ ରାଗା ଯେ ମୋ ନାକରୁ ମାନେ ପାଣି ବାହାରୁଛି, ଆଉ ଆଖି ମୁଁ ପୁରା କାନ୍ଦି କାନ୍ଦି ଆସି ସାରିଲିଣି। ମୋ ତଣ୍ଟି ଫଣ୍ଟି ବି କ'ଣ ହେଇଗଲା, ଆଖି ତ ଲୁହ ଆଉ ବନ୍ଦ ହଉନଥିଲା। ଏବେ ମୁହଁ ଫୁହଁ ଧୋଇକି ଆସିଲି। ଲଡୁ ଖାଉଛି ଏବେ, ବେସନ ଲଡୁ। ମାନେ ପାଟିଟା ଏତେ ଜୋର ମାନେ ଇଏ ହେଇଯାଉଛି, ପୋଡୁଛି, କଥା କହିହଉନି। ଭାଗ୍ୟ ଭଲ ଲଡୁ ଥିଲା, ନହେଲେ ଚିନି ଖାଇବାକୁ ପଡ଼ିଥାନ୍ତା, ଏତେ ରାଗା। କୋଳି ଲଙ୍କା ଗୁରା ମୁଁ କହୁଛି ରାଗା ଲାଗିବ, ସେ ଶୁଣିଲେନି। କହିଲେ ଦୁଇଟା ଲଙ୍କା ଚକୁଡ଼ିଲେ, କହିଲେ ବିଲକୁଲ ରାଗା ନାହିଁ କହିକି ପାଞ୍ଚ ଛଅଟା ଲଙ୍କା ଚକୁଡ଼ିଛନ୍ତି। ପାଞ୍ଚଟା ଲଙ୍କା ଚକୁଡ଼ିଛ ନା? ପାଞ୍ଚଟା। ଷ୍ଟାର୍ଟିଂ ଖାଇଲା ବେଳକୁ ହଁ ଚଳିବ, ଏତିକି ରାଗା। ଧୀରେ ଧୀରେ ଖାଇଲା ବେଳକୁ, ଖାଇଲା ବେଳକୁ ହିଁ ମାନେ ନାକରୁ ଆଖିରୁ ବୋହିବାର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ, ଖରା ହଉଛି ପୁରା, ଖରା ବେଳର ଭ୍ୟୁ। ଲଡୁ ଖାଇଦେଇକି ଯିବା କାମ କରିବାକୁ। 4ଟା ବେଳେ ଆପଣମାନଙ୍କ ସାଙ୍ଗରେ ମିଶିବି ହେଲା। ଫ୍ରେଣ୍ଡସ୍, ଏବେ ହେଇଗଲାଣି ମାନେ 4ଟା ବେଳେ ହେଇଗଲାଣି, 4ଟା 40-45 ଭଳିଆ ହେଲାଣି। ତ ଏଇଟା ଆକ୍ଚୁଆଲି ମୁଁ କଟନ୍ ଶାଢ଼ୀ ଦୁଇଟା ଯାକ ଯେଉଁ ଗୋଟେ ଦଶହରା ଆଉ କୁମାର ପୂର୍ଣ୍ଣିମା ପିନ୍ଧିଥିଲି, ତାକୁ ଧୋଇ ନଥିଲି।
ଏବେ ଭାବିଲି ତାକୁ ଧୋଇଦେବି ଟିକେ ବୋଲି। ଆଉ ଆଗେ ମୁଁ ଧଳାଟା ଧୋଇବି, ତାପରେ ଏଇଟା ଧୋଇବି, ଦୁଇଟା ମିଶେଇକି ଧୋଇବିନି। ଆଉ ଏଇଟା ନା ମାନେ କଟନ୍ ଶାଢ଼ୀ, ଯେକୌଣସି କଟନ୍ ଶାଢ଼ୀ ଯଦି ଆପଣ ଧୋଉଛନ୍ତି, ତାହେଲେ ଫାର୍ଷ୍ଟ ଟାଇମ୍ କ'ଣ କରିବେ ନା, ନର୍ମାଲ୍ ପାଣି ଅଳ୍ପ ନେଇଯିବେ, ସେଥିରେ ଲୁଣ ପକାଇଦେବେ। ଲୁଣ ପକାଇ କଟନ୍ ଶାଢ଼ୀକୁ ପୁରା ବତୁରେଇକି ସେଥିରେ ରଖିଦେବେ କିଛି ସମୟ, ଘଣ୍ଟାଟେ 2 ଘଣ୍ଟା ଭଳିଆ। ତାପରେ ତାକୁ ନେଇକି ନର୍ମାଲ୍ ୱାଶ୍ କରିବେ। ସେମିତି କଲେ କ'ଣ ହେବ ନା, କଟନ୍ ଶାଢ଼ୀରୁ କଲର୍ ଯିବନି ଆଉ ଶାଢ଼ୀଟା ଭଲ ରହିବ। ଏମିତି ଆମ ଘରେ କୁହନ୍ତି ଆଉ ମୋ ନାନୀ ବି ସବୁବେଳେ ମୋତେ କୁହେ। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟ କରିକି କହିବେ। ଯଦି ଆପଣମାନେ କିଛି ଅଲଗା ଟାଇପ୍ର କରନ୍ତି କହିବେ, ମୁଁ ବି ଟ୍ରାଏ କରିବି। ନୂଆ ଶାଢ଼ୀଟା ନା ଫାର୍ଷ୍ଟ ଟାଇମ୍ କଟନ୍ର ଏମିତି ଧୋଇଦେବେ, ନେକ୍ସଟ ଟାଇମ୍ରୁ ନର୍ମାଲ୍ କରିଦେବେ।
କଣ କରୁଛୁ?
ତମର ଭିଡ଼ିଓ କରୁଛି, ତମେ ଆଉ ବ୍ଲଗ୍ରେ କିଛି କହୁନ ନା?
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ଏଇଠି ବହୁତ ଭଲ ସେ କାମ କରୁଛି।
ବହୁତ ଭଲ ଅଛି ନା କି?
କାମ ତ ଚାଲିଛି।
ତ ସିଏ ବହୁତ ଭଲ ଅଛନ୍ତି, ଭଲ କାମ କରୁଛନ୍ତି। ଆଉ ଆପଣ ସମସ୍ତେ କେମିତି ଅଛନ୍ତି ତାଙ୍କୁ କହିଦେବେ, ସିଏ ପଚାରୁଛନ୍ତି। ମୋର ଭିୟୁଟା ଦେଖନ୍ତୁ, ନୂଆ ସ୍କ୍ରିନ୍ ବଗେରା ସବୁ ଲାଗିଯାଇଛି, ଏବେ ଭିୟୁଟା ପୁରା ମାନେ ମସ୍ତ ହେଇଛି, ଚୋଖା ହେଇଛି ନା କି? ମୁଁ ଚା କରିକି ନେଇକି ଆସିଲି। ଚା ପୁରା କ୍ଷୀରରେ କ୍ଷୀର ଚା ଆଉ ପିଠା। ପିଠଉ ଥିଲା ମାନେ ବଳିକି ଟିକେ ଖଟା ଖଟା ହେଇଯାଇଥିଲା, ସେଟାରେ ଗୋଟେ ମୋଟା ଚକୁଳି କରିଦେଲି। ମୋର ଫାଳେ ନେଇ ଆସିଲି, ଚାରେ ମଡ଼େଇ ଖାଇଲି, ତାଙ୍କୁ ଦେଲି ଫାଳେ। ଖାଇବା ଖାଇ ପୁଣି କାମ କରିବାର ଅଛି। ପଖାଳ ଖାଇଥିଲି ଯେଉଁ ମାନେ ଆଉ ଭୋକ ବି ଲାଗୁନି, ବଟ୍ ଏଇଟା ଖାଲି ମାନେ ଖରାପ ହେଇଯିବ ବୋଲି ବାଧ୍ୟ ହେଇ ବନେଇଲି। ମୁଁ ଏମିତି ପିଠାକୁ ଚାରେ ମଡ଼େଇ ଖାଇଦିଏ ବେଳେବେଳେ, ସକାଳେ ବି ବ୍ରେକଫାଷ୍ଟରେ ଖାଇଦିଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଅଫିସ୍ କାମ କରିକି ଟିକେ ଲେଟ୍ ହେଇଗଲାଣି। ଆଜି ଗୋଟେ ରେସିପି, ଭଲ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ରୁଟି ବନେଇବିନି, ଗୋଟେ ଅଲଗା ପ୍ରକାର ଭଲ ରେସିପି, ଯେଉଁଟାକି ମାନେ ୱେଟ୍ ଲସ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହୁଏ। ଯଦି ଆପଣ ଡାଏଟ୍ରେ ରହୁଛନ୍ତି କି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଏଇଟାକୁ ମେନୁରେ ଆଡ଼୍ କରନ୍ତୁ। ଏଇଟା ବହୁତ ହେଲ୍ଦି ଆଉ ୱେଟ୍ ଲସ୍ କରିବାରେ ତ ବହୁତ ବହୁତ ଭଲ କାମ କରେ। ଆଖପାଖରେ ଆପଣଙ୍କୁ ମିଳିଯିବ ଗ୍ରୋସରୀ ଷ୍ଟୋରରେ। ତ ସେଇଟାର ରେସିପି ମୁଁ ଡାଇରେକ୍ଟ ଆପଣଙ୍କୁ କରିକି ଦେଖେଇବି, ଆପଣ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇଠି ବାଜରାର ଉପମା ବନେଇକି ଦେଖେଇବି, ଯେଉଁଟାକି ହେଉଛି ମିଲେଟ୍ ଉପମା। ଏଇଠି ମୁଁ ମିଲେଟ୍ ନେଇଛି, ଛୋଟ ସାଇଜ୍ର ମିଲେଟ୍, କୁଡୁଆ ମିଲେଟ୍। ଆକୁ ମୁଁ 2 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି, ଏବେ ତାକୁ ଧୋଇକି କ୍ଲିନ୍ କରିନେଇଛି।
ଏଠି ମୁଁ ଭେଜିଟେବୁଲରେ ସବୁ କାଟିକି ଚୁନ ଚୁନ କରିକି ନେଇଯାଇଛି। ଯାହା ବି ଆପଣଙ୍କ ପାଖରେ ଭେଜିଟେବୁଲ୍ ଥିବ, ଆପଣ ତାକୁ ନେଇପାରିବେ। ଏଠି ମୁଁ ଟମାଟୋ କାଟିକି ନେଇଛି ଛୋଟ ସାଇଜ୍ର, ଗାଜର, ବିନ୍, ଗ୍ରୀନ୍ ମଟର ଆଉ ପିଆଜ। ଆଉ ତଡ଼କା ଦେବା ପାଇଁ ବୁଟ ଡାଲି ଆଉ ଟିକେ ବିରି ଡାଲି ଆଉ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ଏଇଠି ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଟିକେ ତେଲ ପକାଇଦେବି। ତାପରେ ତେଲ ଭଲସେ ଗରମ ହେଲା ପରେ ନର୍ମାଲ୍ ଆମର ଜିରା ଆଉ ଟିକେ ସୋରିଷ ପକାଇଦେବି। ଜିରା ସୋରିଷ ଫାଟିଗଲା ପରେ ଭଲସେ ତ ଏଥିରେ ତାପରେ ମୁଁ କ'ଣ କରିବି ନା, ଯେଉଁ ଚଣା ଡାଲ ରଖିଛି ଆଉ ଟିକେ ବିରି ଡାଲ, ତାକୁ ଟିକେ ପକାଇଦେବି। ତାକୁ ଟିକେ ଭଲସେ ଫ୍ରାଏ କରିଦେବି। ଟିକେ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଏଥିରେ ମୁଁ ପିଆଜ ପକାଇବି। ପିଆଜକୁ ମୁଁ ଅଲରେଡ଼ି ଚୁନ ଚୁନ କରିକି କାଟିକି ରଖିଛି, ମୁଁ ତାକୁ ପକାଇବି। ପିଆଜ ଭଲସେ ଫ୍ରାଏ ହେଇଗଲା ପରେ, ପିଆଜର ଟିକେ ମାନେ ତା ଦେହରୁ ତେଲ ବାହାରିଗଲା ପରେ ସେଥିରେ ମୁଁ ଯେଉଁ ରଖିଛି ଆମର ଗ୍ରୀନ୍ ମଟର ହେଇଗଲା, ବିନ୍ ହେଇଗଲା, ଗାଜର, ଯାହା ବି ସବୁ ପରିବା ରଖିଛି ମୁଁ ତାକୁ ପକାଇବି। ଆଉ ଭେସୁଙ୍ଗା ପତ୍ର ଆଉ ଲଙ୍କା ପକାଇବାକୁ ଭୁଲିବେନି, ସେଇଟା ପକାଇଦେବେ ପିଆଜ ଟାଇମ୍ରେ। ତାପରେ ପରିବା ସବୁ ପକାଇଦେବେ। ପକାଇକି ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଭଲସେ ଫ୍ରାଏ କରିବେ। ଆଉ ଟମାଟୋ ବି ଯେଉଁ କାଟିକି ରଖିଥିଲେ ତାକୁ ବି ପକାଇଦେବେ। ଏବେ ଏଠି ଦେଖନ୍ତୁ, ପରିବା ଟିକେ ଭଲସେ ସିଝି ଆସିଲାଣି, ଗାଜର ଟିକେ ସିଝି ଆସିଲାଣି ଜଷ୍ଟ। ଏବେ ମୁଁ ଯେଉଁ ମିଲେଟ୍କୁ ଧୋଇକି ରଖିଥିଲି ତାକୁ ପକାଇଦେବି। ତାକୁ ଟିକେ ସମୟ ଫ୍ରାଏ କରିବି। ତାପରେ ଏଥିରେ ପାଣି ଦେଇଦେବେ। ଆପଣ ଯେମିତି ନର୍ମାଲ୍ ଉପମାରେ ପାଣି ଦିଅନ୍ତି, ତାଠୁ ଟିକେ ଅଧିକା ଦେବେ, କାରଣ ଏଇଥିରେ ନା ମିଲେଟ୍ ଟିକେ ସିଝିବା ପାଇଁକି ଟାଇମ୍ ଲାଗିବ। ତ ସେ ଅନୁସାରେ ପାଣି ଦେବେ। ପାଣି ଦେଇକି ତାକୁ ବଏଲ୍ କରିବେ କଭର୍ କରିକି। ତାପରେ ଆପଣ କିଛି ସମୟ ପରେ ଦେଖିବେ ମିଲେଟ୍ ପୁରା ନରମ ହେଇଯାଇଥିବ। ଯେମିତି ଭାତ ଆମେ ଦେଖନ୍ତି ନରମ ହେଇଯାଇଥିବ, ସେମିତି ନରମ ହେଇଯାଇଥିବ। ତ ସେ ଅନୁସାରେ ଆପଣ ପାଣି ଶୁଖିଗଲା ପରେ କାଢ଼ିଦେବେ। ପୁରା ବଢ଼ିଆ ସେ ଉପମା ହେଇଯିବ। ଏଠି ଦେଖନ୍ତୁ, ମୋର ପୁରା ହେଲ୍ଦି ହେଲ୍ଦି ୟମି ୟମି ମିଲେଟ୍ର ଉପମା ରେଡ଼ି ହେଇଯାଇଛି। ଏବେ ୟାକୁ ହଟ୍ ହଟ୍ ସର୍ଭ କରିକି ଜଲ୍ଦି ଜଲ୍ଦି ଖାଇ ନେବା।
ଫ୍ରେଣ୍ଡସ୍, ଆମେ ତ ଡିନର୍ କରିକି ପଳେଇ ଆସିଲୁ। ଆପଣଙ୍କୁ ଦେଖେଇଲି ରେସିପି ଆଉ ବହୁତ ହିଁ ଟେଷ୍ଟି ଥିଲା, ୟମି ଥିଲା, ବହୁତ ଭଲ ଲାଗିଲା ଆଉ ବହୁତ ହେଲ୍ଦି ବି। ତ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଏଇଟା ନା ଏତେ ବି କିଛି ମାନେ କଷ୍ଟଲି ନୁହଁ, ଏଇଟା ବହୁତ ଶସ୍ତା ମିଲେଟ୍ ଗୁଡ଼ାକ। ଆଉ ଆର ବହୁତ ଭେରାଇଟିର ଆସେ, ମାନେ ଗୋଟେ ଗୋଟେ ଛୋଟ ମିଲେଟ୍, ବଡ଼ ସାଇଜ୍ର ମିଲେଟ୍, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆସେ, କୁଡ ମିଲେଟ୍ ଏମିତି ଆସେ। ତ ଆପଣ ଦେଖିକି ଆପଣଙ୍କ ଚଏସ୍ରେ ଆପଣ ନେଇପାରିବେ। ଗୋଟେ ଥର ବନେଇକି ଟ୍ରାଏ କରିପାରିବେ। ଯଦି ଭଲ ଲାଗୁଛି ତ ଆପଣ ନିହାତି ୟାକୁ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବା ଡିନରରେ ବି ଖାଇପାରିବେ। ଏଠି ତ କର୍ଣ୍ଣାଟକ ସାଇଡ଼୍ରେ ତାକୁ ମାନେ ଭାତ ଟାଇପ୍ର ବି ବନେଇକି ଖାଆନ୍ତି, ବିସିବେଲି ଭାତ କରିକି ଖାଆନ୍ତି। ମିଲେଟ୍ର ଦୋସା ବନେ, ମିଲେଟ୍ ଉପମା ବନେ, ବହୁତ ସାରା ଆଇଟମ୍ ବନେ। ଏଇଟା ବହୁତ ହିଁ ହେଲ୍ଦି। ପରିବା ଫରିବା ଯେତେ ଆପଣଙ୍କ ପାଖରେ ଅଛି, ଆପଣ ଉପମାରେ ଯେମିତି ଆମେ ପକାନ୍ତି, ଆପଣ ସେମିତି ପକେଇକି ଏଇଟା ଖାଇପାରିବେ। ବହୁତ ହିଁ ଟେଷ୍ଟି ଲାଗିବ, ଟ୍ରାଏ କରନ୍ତୁ। ଆଉ କ'ଣ, ବହୁତ ଲେଟ୍ ହେଲାଣି, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ଭଲ ବ୍ଲଗ୍ରେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।